1931 ମସିହା ସେପ୍ଟେମ୍ବର 7 ତାରିଖ ଦିନ ଦ୍ୱିତୀୟ ଗୋଲଟେବୁଲ ବୈଠକ ଆରମ୍ଭ ହୋଇଥିଲା। ଏହି ବୈଠକକୁ କଂଗ୍ରେସ ସମେତ ସମସ୍ତ ରାଜନୈତିକ ଦଳ ସହଯୋଗ କରୁଥାନ୍ତି। ମହାତ୍ମା ଗାନ୍ଧୀ ତାଙ୍କର ଭାଷଣରେ ଦାବି କଲେ ଯେ କଂଗ୍ରେସ ସବୁ ଶ୍ରେଣୀର ସ୍ୱାର୍ଥ ପାଇଁ ପ୍ରତିନିଧିତ୍ୱ କରୁଛି। କଂଗ୍ରେସ ହିନ୍ଦୁ, ମୁସଲମାନ, ଶିଖମାନଙ୍କ କଥା ବିଚାରକୁ ନେଇଛି। କିନ୍ତୁ ଦଳିତମାନେ ହିନ୍ଦୁମାନଙ୍କର ଅନ୍ତର୍ଗତ ହୋଇଥିବା ଯୋଗୁଁ ଏମାନଙ୍କର କଥା ସ୍ୱତନ୍ତ୍ର ଭାବେ ବିଚାରକୁ ନେବ ନାହିଁ। ଆମ୍ବେଦକର ଏହାର ପ୍ରତିବାଦ କରି କହିଲେ, ମହାତ୍ମା ଗାନ୍ଧୀଙ୍କର ଉକ୍ତି ଅସ୍ପୃଶ୍ୟମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା ଭଳି। ସେ ଚାହାନ୍ତି ଅସ୍ପୃଶ୍ୟମାନେ ସବୁବେଳେ ଅବହେଳିତ ହୋଇ ରୁହନ୍ତୁ। ତେଣୁ ଏମାନଙ୍କ ଅଧିକାର ପ୍ରାପ୍ତିକୁ ସେ ସ୍ୱୀକାର କରିପାରୁନାହାନ୍ତି। ଗାନ୍ଧିଜୀଙ୍କ ଏ ପ୍ରକାର ମତାମତ ବିରୁଦ୍ଧରେ ଭାରତବର୍ଷର ବିଭିନ୍ନ ସ୍ଥାନରେ ପ୍ରତିବାଦ ସଭାମାନ ହେଲା। ନିନ୍ଦା ପ୍ରସ୍ତାବମାନ ପଠାଗଲା। ଫଳରେ ଆମ୍ବେଦକରଙ୍କ ହାତମୁଠା ଆହୁରି ଟାଣ ହୋଇଗଲା। ତେଣେ ସେ ଇଂଲଣ୍ଡର ବିଭିନ୍ନ ସଭା ସମିତିମାନଙ୍କରେ ଭାଷଣ ଦେଇ ଭାରତବର୍ଷର ଉଚ୍ଚ ଜାତିମାନେ କିପରି ନୀଚ ଜାତିମାନଙ୍କୁ ପଶୁଠାରୁ ବି ହୀନ ବ୍ୟବହାର କରନ୍ତି, ସେ ବିଷୟରେ ଲଣ୍ଡନବାସୀ ତଥା ବିଶ୍ୱବାସୀଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ସକ୍ଷମ ହେଲେ। ବିଭିନ୍ନ ସ୍ଥାନରେ ନିଜର ଭାଷଣରେ ଓ ପତ୍ରପତ୍ରିକାମାନଙ୍କୁ ପ୍ରେରିତ ନିଜର ଲେଖାରେ ସେ ଯୁକ୍ତି ଉପସ୍ଥାପନ କଲେ, ଭାରତବର୍ଷରେ 2000ରୁ ଅଧିକ ବର୍ଷ ଦଳିତମାନେ ଅବହେଳିତ ଓ ନିଷ୍ପେଷିତ ହୋଇ ରହିଆସିଛନ୍ତି। ଏମାନେ ମୂକ, ବଧିର ଓ ଅନ୍ଧ ଅବସ୍ଥାରେ ଉଚ୍ଚ ଜାତିର ଲୋକମାନଙ୍କ ଦ୍ୱାରା କ୍ରୀତଦାସ ତୁଲ୍ୟ କାର୍ଯ୍ୟ କରିଆସିଛନ୍ତି। ଇତିହାସର କୌଣସି ପୃଷ୍ଠାରେ ନାହିଁ ଯେ ଏମାନେ ଦିନେ ଶାସନ ସ୍ତରରେ ଥିଲେ। ଯେଉଁମାନେ ଏ ଦେଶ ସ୍ୱାଧୀନ ଥିବାବେଳେ ପରାଧୀନ ହୋଇଥିଲେ, ସେମାନେ ଭାରତର ସ୍ୱାଧୀନତା ଆସିଗଲେ ଯେ ସ୍ୱାଧୀନ ହୋଇଯିବେ, ତାହା ଭାବିବା ଭୁଲ। ଭାରତର ଉଚ୍ଚ ଜାତିମାନେ ରାଜନୈତିକ ଦୃଷ୍ଟିରୁ ପରାଧୀନ। ମାତ୍ର ଦଳିତମାନେ ଅର୍ଥନୈତିକ, ସାମାଜିକ ଓ ରାଜନୈତିକ ଦୃଷ୍ଟିରୁ ପରାଧୀନ। ଦଳିତମାନଙ୍କୁ ଏ ସମସ୍ତ ଦୃଷ୍ଟିରୁ ସ୍ୱାଧୀନତା ଦେବ କିଏ? ମୁଁ ଜାଣିଛି, ଭାରତବର୍ଷ ସ୍ୱାଧୀନ ହେଲେ ସମସ୍ତ କ୍ଷମତା ଏହି ଉଚ୍ଚ ଜାତିମାନଙ୍କ ହାତକୁ ଯିବ। ନିଷ୍ପେଷିତ ବର୍ଗ ସ୍ୱାଧୀନତା ପରେ ମଧ୍ୟ ସେହିପରି ଦଳିତ ହୋଇ ରହିଯିବେ। ସେ ପୁଣି ଘୋଷଣା କଲେ, ଗାନ୍ଧୀ କେବଳ ଚାହୁଁଛନ୍ତି ରାଜନୈତିକ ସ୍ୱାଧୀନତା, କିନ୍ତୁ ମୁଁ ଚାହୁଁଛି ଉଭୟ ରାଜନୈତିକ, ସାମାଜିକ ଓ ଆର୍ଥିକ ସ୍ୱାଧୀନତା। ମହାତ୍ମା ଗାନ୍ଧୀ ଚାହୁଁଛନ୍ତି ସମାଜରୁ ଅସ୍ପୃଶ୍ୟତା ଦୂର ହେଉ, କିନ୍ତୁ ସମାଜରେ ଜାତିପ୍ରଥା ରହୁ। କିନ୍ତୁ ମୁଁ ଚାହୁଁଛି ସମାଜରୁ ଜାତିପ୍ରଥାର ଉଚ୍ଛେଦ ହେଉ ଏବଂ ସମାନତା ଉପରେ ଆଧାରିତ ଏକ ପ୍ରଗତିଶୀଳ ଓ ଐକ୍ୟବଦ୍ଧ ସମାଜ ଗଠିତ ହେଉ। ଇଂଲଣ୍ଡର ପତ୍ରପତ୍ରିକାମାନେ ତୁଳନାତ୍ମକ ଭାବେ ବିଚାର କରି ଆମ୍ବେଦକରଙ୍କର ଚିନ୍ତା ଯେ ଅଧିକ ପ୍ରଗତିଶୀଳ, ତାହା ସ୍ୱୀକାର କରିଥିଲେ। ଭାରତବର୍ଷକୁ ପ୍ରତ୍ୟାବର୍ତ୍ତନ ପରେ ଆମ୍ବେଦକର ଗାନ୍ଧିଜୀଙ୍କୁ ଏକ ବିବୃତି ମାଧ୍ୟମରେ ପ୍ରଶ୍ନ କଲେ, ମୁଁ ଯଦି ଚତୁର୍ବର୍ଣ୍ଣ ଓ ଜାତିଭେଦ ଦୂର ପାଇଁ ଆନ୍ଦୋଳନ କରେ, ତାହେଲେ ଗାନ୍ଧିଜୀ କେଉଁ ପକ୍ଷରେ ରହିବେ? ଏହାର ଉତ୍ତରରେ ଗାନ୍ଧିଜୀ ଗୋଟିଏ ବିବୃତି ଦେଇ କହିଥିଲେ, ଡକ୍ଟର ଆମ୍ବେଦକର ବର୍ଣ୍ଣାଶ୍ରମ ବିରୁଦ୍ଧରେ ଲଢ଼େଇ କରୁଥିବା ବେଳେ ମୁଁ ବର୍ଣ୍ଣାଶ୍ରମକୁ ହିନ୍ଦୁ ଧର୍ମର ଗୋଟିଏ ଅଙ୍ଗ ଭାବେ ମାନୁଛି। ତେଣୁ ମୁଁ ତାଙ୍କ ସପକ୍ଷରେ ରହିବି କିପରି? ସେ ଆମ୍ବେଦକରଙ୍କର ମନ୍ଦିର ପ୍ରବେଶ ଆନ୍ଦୋଳନକୁ ଲକ୍ଷ୍ୟ କରି କହିଥିଲେ, ସମସ୍ତ ଅସ୍ପୃଶ୍ୟଙ୍କୁ ସମସ୍ତ ହିନ୍ଦୁ ମନ୍ଦିରରେ ପ୍ରବେଶ ଅଧିକାର ମିଳିବ କିପରି? ଯେତେଦିନ ପର୍ଯ୍ୟନ୍ତ ଜାତି ଓ ବର୍ଣ୍ଣ ବ୍ୟବସ୍ଥା ଅଛି, ସେତେଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ହିନ୍ଦୁକୁ ମନ୍ଦିରରେ ପ୍ରବେଶ କରିବାକୁ ଦେବା ସମ୍ଭବ ନୁହେଁ। ଏହି ବିବୃତି ଦ୍ୱାରା ମହାତ୍ମା ଗାନ୍ଧୀ ଜାତିପ୍ରଥାର ପୃଷ୍ଠପୋଷକ ବୋଲି ପ୍ରମାଣିତ ହୋଇଯାଇଥିଲେ। ବହୁ ପ୍ରଗତିଶୀଳ ଚିନ୍ତକ ଗାନ୍ଧିଜୀଙ୍କର ଏ ପ୍ରକାର ମତାମତକୁ ନାପସନ୍ଦ କରିଥିଲେ। ଅନେକ ଗାନ୍ଧିଜୀଙ୍କୁ ବ୍ରାହ୍ମଣବାଦୀ ନେତା ଓ ମନୁବାଦର ପ୍ରଚାରକ ବୋଲି ଅଭିଯୋଗ କରିଥିଲେ। ଏମିତି ସବୁ ଛୋଟ ଛୋଟ ପାର୍ଟ ପାର୍ଟ ଭିଡ଼ିଓ ବନେଇକି ଛାଡ଼ିବାର ଉଦ୍ଦେଶ୍ୟ ହେଉଛି ଯେମିତିକି ଆପଣମାନଙ୍କୁ ବୁଝିବା ପାଇଁ ସହଜ ହେଇପାରିବ। କାହିଁକିନା ଅନେକ ଖଣ୍ଟମାନ ଅଛନ୍ତି, ଯାହାକି ପ୍ରକୃତ ଯେଉଁମାନେ ସମ୍ମାନ ପାଇବାର ହକ୍, ସେମାନଙ୍କୁ ଲୁଚେଇ ଦିଆଯାଇଛି। ଯେଉଁମାନେ କପି କରନ୍ତି, ସେମାନଙ୍କୁ ଫ୍ରଣ୍ଟ ଲାଇନ୍ ଅଣାଯାଇଛି। ସୋ ଫ୍ରେଣ୍ଡସ୍, କହିବାର କଥା ହେଉଛି, ଏହିପରି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ ଟୋଟାଲ୍ ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କମ୍ପଲସରି ଦବାଇବେ, ତାକି ଯେତେବେଳେ ମୁଁ ଏଇ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବି, ସିଧାସଳଖ ଭାବେ ଆପଣଙ୍କ ପାଖରେ ନୋଟିଫିକେସନ୍ ଆସି ପହଞ୍ଚି ପାରିବ। ଭିଡ଼ିଓଟି ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।